ଆଜିର ଦିନରେ ଆଉ କାହିଁ ଜନ୍ମୁ ନାହାନ୍ତି ସେହି ଗାନ୍ଧୀ, ଗୋପବନ୍ଧୁ, ବିବେକାନନ୍ଦ। ବିଗତ କିଛି ବର୍ଷ ପୂର୍ବେ ଆର୍ଯ୍ୟବ୍ରତ ଭାରତବର୍ଷର ମାଆମାନେ ବିଜ୍ଞାନ କ'ଣ ଜାଣିନଥିଲେ, ଟେକ୍ନୋଲୋଜି କ'ଣ ବୁଝିନଥିଲେ। ହେଲେ ସେତେବେଳେ ସେମାନେ ଗାନ୍ଧୀ, ଗୋପବନ୍ଧୁ, ବିବେକାନନ୍ଦଙ୍କ ଭଳି ସୁପୁତ୍ର ଜନ୍ମ ଦେଇପାରୁଥିଲେ। କିନ୍ତୁ ଆଜିର ଦିନରେ ବିଜ୍ଞାନ ବହୁତ ଆଗରେ, ପ୍ରଯୁକ୍ତି ବିଦ୍ୟା ଆଦି ମଣିଷ ହାତରେ। ହେଲେ ସେହି ମାଆର କୋଳରୁ ଜନ୍ମୁଛନ୍ତି ଅନେକ ଚୋର, ଡକାୟତ, କ୍ରିମିନାଲ ଏବଂ ମଣିଷ ରୂପୀ ନରରାକ୍ଷସ। ତା'ର କାରଣ କ'ଣ? ଗୋଟେ ହେଲିକପ୍ଟର ଲ୍ୟାଣ୍ଡିଂ କରିବା ପାଇଁ ସାମାନ୍ୟତମ କ୍ଷୁଦ୍ର ଫିଲ୍ଡର ଆବଶ୍ୟକତା ଥାଏ, କିନ୍ତୁ ଏକ ଏରୋପ୍ଲେନ୍ ଲ୍ୟାଣ୍ଡିଂ କରିବା ପାଇଁ ଏକ ଏରୋଡ୍ରମ୍ ଫିଲ୍ଡର ଆବଶ୍ୟକତା ଥାଏ। ସେହିଭଳି ଗୋଟେ ମାଆର କୋଳରେ ଉପଯୁକ୍ତ ସନ୍ତାନ ଜନ୍ମ ହେବା ପାଇଁ ତା'ର ସୁଚରିତ୍ର ଓ ପବିତ୍ର ଚିନ୍ତାଧାରାର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ବିଗତ କିଛି ବର୍ଷ ତଳର ଆମର ସେହି ଗାଁ ଚଳଣିକୁ ଦେଖିବା, ତେବେ ଚାଷୀ ପୁଅଟେ ବିଲକୁ ଯାଏ, ବ୍ୟବସାୟୀଟେ ବ୍ୟବସାୟକୁ ଯାଏ, ଚାକିରି କରିଥିବା ଲୋକଟି ତା'ର କର୍ମକ୍ଷେତ୍ରକୁ ଯାଏ ଏବଂ ସମସ୍ତେ ଦିନଯାକର କର୍ମ ସମାପନ କରି ସନ୍ଧ୍ୟା ସମୟରେ ଗାଁ ମୁଣ୍ଡ ସେହି ଭାଗବତ ଟୁଙ୍ଗି ନିକଟରେ ସମସ୍ତେ ଆସି ରୁଣ୍ଡ ହୋଇଯାଆନ୍ତି ଏବଂ ସେଠି ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୁଏ। ଭଜନ ଚାଲେ, କୀର୍ତ୍ତନ ଚାଲେ, ଭାଗବତର କଥାମାନ ଆଲୋଚନା ପର୍ଯ୍ୟାଲୋଚନା ହୁଏ। ମଣିଷଟା ଆଧ୍ୟାତ୍ମିକ ଚିନ୍ତାଧାରା ନେଇକି ଘରକୁ ପ୍ରତ୍ୟାବର୍ତ୍ତନ କରେ। ଘରେ ତା'ର ଧର୍ମପତ୍ନୀ ତାକୁ ରାତ୍ରି ଭୋଜନ ପରସି ଦେଲାବେଳେ ପଚାରି ବୁଝେ, ଆଜି ଭାଗବତ ଟୁଙ୍ଗିରେ କେଉଁ ବିଷୟ ଆଲୋଚନା ହେଉଥିଲା? ଏବଂ ଦୁହେଁ ସେହି ପବିତ୍ର ଆଧ୍ୟାତ୍ମିକ ବାତାବରଣର ଚିନ୍ତାଧାରା ନେଇ ରାତ୍ରି ଯାପନ କରୁଥିଲେ। ସେଥିପାଇଁ ସେତେବେଳେ ସେମାନେ ସେଭଳି ଉପଯୁକ୍ତ ସନ୍ତାନକୁ କୋଳମଣ୍ଡନ କରାଇ ପାରୁଥିଲେ। କିନ୍ତୁ ଆଜିର ଦିନରେ ଦେଖାଯାଏ, ଗାଁ ମୁଣ୍ଡର ସେହି ଭାଗବତ ଟୁଙ୍ଗିଟା ଆଜି କ୍ଲବ ଘରରେ ରୂପାନ୍ତରିତ ହୋଇଛି। ସେଠି ଆଉ ଭଜନ କୀର୍ତ୍ତନ ଶୁଭୁନାହିଁ। ସେଠି ଏବେ ପୁରୁଷ ପୁଅଟା ମଦ୍ୟପାନ କରି ଏବଂ ପର ଝିଅ ବୋହୂଙ୍କର ଚର୍ଚ୍ଚା କରି ଘରକୁ ଫେରୁଛି। ସ୍ତ୍ରୀଟା ମଧ୍ୟ ଆଉ ସେହି ଆଧ୍ୟାତ୍ମିକ ଚିନ୍ତା ଚେତନାରେ ମନ ନ ଦେଇ ଆଜିର ଏଇ ନେଗେଟିଭ୍ ସିରିଏଲ୍ ଏବଂ ନେଗେଟିଭ୍ ନ୍ୟୁଜ୍ରେ ସେ ନିଜକୁ ସମ୍ପୂର୍ଣ୍ଣ ମଜେଇ ଦେଉଛି ଏବଂ ଦୁହେଁ ସେହି ନକାରାତ୍ମକ ଚିନ୍ତାଧାରାର ସହିତ ଶଯ୍ୟାକୁ ଯାଉଛନ୍ତି। ଏପରି ମିଳନରୁ ଆଉ କିପରି ସନ୍ତାନ ଆଶା କରାଯାଇପାରେ?